17 ନମ୍ବର କ୍ୱେଶ୍ଚନଟା କହିଛି, ତନାବ और କ୍ରୋଧ କି ଅବସ୍ଥା ହେ। ତନାବ ଆଉ କ୍ରୋଧର ଅବସ୍ଥା କେଉଁଟା? ଶୈଶବାବସ୍ଥା, ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା, କୈଶୋରାବସ୍ଥା। ଦେଖନ୍ତୁ, ତନାବ ଆଉ କ୍ରୋଧର ଅବସ୍ଥା ହେଉଛି କୈଶୋରାବସ୍ଥା। ଛୁଆମାନେ, କୈଶୋରାବସ୍ଥାର ଛୁଆମାନେ ତାଙ୍କର ହେଉଛି ବହୁତ ପ୍ରକାର ଚିନ୍ତାରେ ଗ୍ରସ୍ତ ହୋଇଥାନ୍ତି। ସେଟା ତେଣୁ ତାଙ୍କର ତନାବ ଆଉ କ୍ରୋଧର ଅବସ୍ଥା ପିଆଜେ ୟାକୁ କହିଛନ୍ତି। ବାଲ୍ୟାବସ୍ଥାରେ ତ ଆପଣଙ୍କୁ ମୁଁ କହିଦେଇଥିଲି ଟୟ ଏଜ୍ଟା, ଆଉ ଶୈଶବାବସ୍ଥାରେ ତ ଛୁଆଙ୍କର ତନାବ ହିଁ ଥାଏନି, ସେ ତ ଖୁସିରେ ହିଁ ଥାଏ। ତେଣୁ ଆପଣଙ୍କର ଆସିଗଲା ବାଲ୍ୟାବସ୍ଥା ବି ତ ଜାଣିଛନ୍ତି ଟୟ ଏଜ୍, କିଶୋରାବସ୍ଥା ହେଉଛି ତନାବ କ୍ରୋଧ କି ଅବସ୍ଥା। ତିନିଟା କ୍ୱେଶ୍ଚନ୍ ନିହାତି ପଡ଼ିବ ଯେ ବାଲ୍ୟାବସ୍ଥାଟା କେଉଁ ଏଜ୍ ନା ଟୟ ଏଜ୍, ଖେଳିବାର ଅବସ୍ଥାକୁ ବାଲ୍ୟାବସ୍ଥା। ଯଦି ସେଠି ହେଉଛି ଆପଣଙ୍କର ପୂର୍ବ ବାଲ୍ୟାବସ୍ଥା ହେଇଥିବ ତ ପୂର୍ବ ବାଲ୍ୟାବସ୍ଥା ଆନ୍ସର୍ ସବୁଠୁ ଠିକ୍ ହେବ, ଆଉ ଯଦି ଖାଲି ବାଲ୍ୟାବସ୍ଥା ହେଇଥିବ ଖାଲି ବାଲ୍ୟାବସ୍ଥା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା।